ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଏବେ ଭୂମିହୀନ ଚାଷୀମାନଙ୍କୁ ମିଳିବ 6000 ଟଙ୍କା, ଏହି ତାରିଖରେ ମିଳିବାକୁ ଯାଉଛି। ଏବଂ ତା ସହିତ କାଳିଆ ଯୋଜନା ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଏବେ କରିପାରିବେ। ଆସିଲା ନୂଆ ଅପଡ଼େଟ୍, କାଳିଆ ଯୋଜନା ପୋର୍ଟାଲରେ ଆସିଯାଇଛି, ଶେଷ ତାରିଖ ମଧ୍ୟ ଆସିଛି। ଆସନ୍ତୁ ଜାଣିବା, ଏହି ଭିଡ଼ିଓ ମାଧ୍ୟମରେ ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ହେଉ କିମ୍ବା ଅପେରା ମିନି ହେଉ, ତ ଆପ୍ଲିକେସନଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଯୋଜନା ପୋର୍ଟାଲ ବୋଲି ଲେଖିବେ। କାଳିଆ ଯୋଜନା, କାଳିଆ ଯୋଜନା ପୋର୍ଟାଲ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ, ଏହିପରି କିଛି ଗୋଟେ ଇଣ୍ଟରଫେସ୍ ଆସିଲା। ତ ଏଠି କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ, ହୋମ୍ ପେଜ୍ ଉପରେ କ୍ଲିକ୍ କରିନିଅନ୍ତୁ। ହୋମ୍ ପେଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖନ୍ତୁ, ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହା online grievance inclusion is open on 17/9/2022 and it will be close on 16/10/2022 in Kalia portal. ତ ଆପଣଙ୍କର ଶେଷ ତାରିଖ ରହିଛି, ଯେଉଁଟାକି 16/10/2022 ପର୍ଯ୍ୟନ୍ତ ରହିଛି, ମାନେ ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିଛି। ଆପଣମାନେ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ। ତ ତା ସହିତ ଦେଖନ୍ତୁ, ଏଠି ବହୁତ ସାରା ଲିଙ୍କ ମଧ୍ୟ ରହିଛି, ଯାହା କମ୍ପ୍ଲିଟ୍ ଇୟର୍ eKYC କରିବା ଜରୁରୀ ଏବଂ ଆପଣଙ୍କର ଏଠି ଅପଲୋଡ଼ ଡକୁମେଣ୍ଟ, ସେଲ୍ଫ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ତ ଏଥିରେ ଦୁଇଟି ଯୋଜନା ଗୋଟିଏ କରାଯାଇଛି, ପିଏମ୍ କିଷାନ ମଧ୍ୟ ଲିଙ୍କ କରାଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ତ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିପାରିବେ ଏବଂ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଯେଉଁ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ରେଜିଷ୍ଟ୍ରେସନ୍ କରିପାରିବେ। ଏଠି ଆପଣଙ୍କୁ ପିଏମ୍ କିଷାନ କରିବାକୁ ପଡ଼ିବ, ଏଠି ଆପଣଙ୍କୁ କାଳିଆ ଯୋଜନା କରିବାକୁ ପଡ଼ିବ। ତ ଏଠି କ୍ଲିକ୍ କରି ଆପଣମାନେ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ ଆଉ ଗୋଟେ ଫର୍ମ ବାହାରିବ। ତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ କରିପାରିବେ। ତ ଏଠି ସବୁ ପ୍ରୋସେସ୍ କହିଛି, ତ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ସବୁକିଛି ଏଠି ପ୍ରୋସେସ୍ ସବୁ ଆପଣମାନଙ୍କୁ କହିଦେଇଛି। ପାସବୁକ୍ ଲାଗିବ, ତା ସହିତ ରାସନ କାର୍ଡ଼ ଲାଗିବ, ଜମିର ପଟ୍ଟା ଲାଗିବ, ଆଉ ଏମିତି ଲେବର କାର୍ଡ଼ ଲାଗିବ। ତ ସବୁକିଛି କହିଛି। ମୋବାଇଲ ନମ୍ବର ଲାଗିବ, ମୋବାଇଲ ନମ୍ବର OTP ସାହାଯ୍ୟରେ ଭେରିଫାଇ କରିବେ ଏବଂ ଆଧାର କାର୍ଡ଼ ଲାଗିବ, OTP ସାହାଯ୍ୟରେ ଦେଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହାର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇ ଆସିବି, ଯାହା ଆପଣମାନେ ଦେଖିପାରିବେ କେମିତି ଆପ୍ଲାଏ କରିବେ। ତ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇମି। ତ ତା ସହିତ କେଉଁ ତାରିଖରେ ଯେଉଁ ଭୂମିହୀନ ଚାଷୀମାନଙ୍କୁ ଟଙ୍କା ମିଳିବ କୁହାଯାଇଛି, ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ ଭୂମିହୀନ ଚାଷୀମାନଙ୍କୁ ଏବେ ମିଳିବ ବୋଲି କୁହାଯାଇଛି, କିନ୍ତୁ ଏହାର କିଛି ଫାଇନାଲ୍ ଡେଟ୍ ଆସିନି ଯେ ଭୂମିହୀନ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି।